ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୋଟି କୋଟି ଓଡ଼ିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନକୁ ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରାଯାଏ। ଦେଖିବା ସମ୍ପର୍କିତ ଖବର। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଏହି ଦିନକୁ ନୂଆବର୍ଷ ଭାବରେ ପାଳନ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ। ଆଜିଠୁ ବସନ୍ତ ଋତୁ ଶେଷ ସହ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତିରେ ଏକ ଛୋଟ ମାଠିଆରେ ପାଣି ରଖି ତୁଳସୀ ଚଉରା ଉପରେ ବନ୍ଧାଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ବା ବସୁଧାରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଏବଂ ନଡ଼ିଆକୁ ମିଶାଇ ପଣା ପ୍ରସ୍ତୁତ କରି ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ଏହାସହ ବେଲପଣା ସେବନ ମଧ୍ୟ କରାଯାଏ। ଚଣ୍ଡୀ, ଶାରଳା, ବିରଜା ଆଦି ଠାକୁରାଣୀଙ୍କ ମନ୍ଦିରରେ ଆଜି ଅନୁଷ୍ଠିତ ହେବ ଝାମୁ ଯାତ୍ରା। ଘଣ୍ଟ ପାଟୁଆମାନେ ଘଣ୍ଟ ମୁଣ୍ଡେଇ କାଠ ଗୋଡ଼ ପିନ୍ଧି ଠାକୁରାଣୀ ମନ୍ଦିର ଆଗରେ ନିଆଁ ଉପରେ ଚାଲିବାର ପ୍ରଥା ରହିଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ ଭଳି ଦକ୍ଷିଣ ଓଡ଼ିଶାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଆଜି ବିଭିନ୍ନ କାଳୀ ମନ୍ଦିରରେ ମେରୁଯାତ୍ରା ଅନୁଷ୍ଠିତ ହେବ। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାଁରେ ପାଳନ କରାଯାଇଥାଏ। ତେବେ ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନଙ୍କୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବ। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଓ ଛତୁଆ ଭୋଗ କରାଯାଏ। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଚଳଚଞ୍ଚଳ ଓ ଉତ୍ସବ ମୁଖରିତ ଥାଏ ଶ୍ରୀକ୍ଷେତ୍ର। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ ଆଡମ୍ବର ସହ ପାଳନ କରାଯାଇଥାଏ। ମଲ୍ଲଯୋଦ୍ଧା ଓ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରି ମାଟି କୁସ୍ତି ସହ ମଲ୍ଲ ବିଦ୍ୟା ବ୍ୟାୟାମ କରିଥାନ୍ତି। ଆଜିଠାରୁ ମଧ୍ୟ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଥାଏ। ଏନେଇ ହନୁମାନଙ୍କ ନିକଟରେ ନୂତନ ପାଞ୍ଜି ପଠନର ମଧ୍ୟ ବିଧି ରହିଛି। ମହାବିଷୁବ ସଂକ୍ରାନ୍ତି ବା ଆଜି ପଣା ସଂକ୍ରାନ୍ତି ଭାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ଆଜିର ଦିନକୁ ନୂଆ ବର୍ଷ ଭାବରେ ପ୍ରତ୍ୟେକ ଓଡ଼ିଆ ପାଳନ କରିଥାନ୍ତି। ଆଜିଠୁ ବସନ୍ତ ଋତୁ ଶେଷ ହେଉଛି, ତା ସହିତ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଛି। ପଣା ସଂକ୍ରାନ୍ତିରେ ନୀତିକାନ୍ତି ସବୁ ରହିଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଆଜି ପାଳନ କରାଯାଉଛି। ସକାଳ ଧୂପ ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବାର ନୀତିକାନ୍ତି ରହିଛି ଏବଂ ଏହି ବିଧି ଅନୁସାରେ ଆଜି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ପରେ ବିମାନରେ ହନୁମାନଙ୍କୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯିବ। ପ୍ରତ୍ୟେକ ବର୍ଷ ଏହି ନୀତିକାନ୍ତି, ଏହି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଜଗନ୍ନାଥ ବଲ୍ଲଭ ମଠ, ଦରିଆ ମହାବୀରଙ୍କ ନିକଟକୁ ପରବର୍ତ୍ତୀ ସମୟରେ ନିଆଯାଏ ଏବଂ ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କୁ ପୂଜାର୍ଚ୍ଚନା କରାଯାଏ। ଆଜିଠୁ ପ୍ରଚଳନ ମଧ୍ୟ ହେବ ନୂତନ ପଞ୍ଜିକା। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ ଥିବା 50ରୁ ଉର୍ଦ୍ଧ୍ୱ ଜାଗା ଆଖଡ଼ାରେ ଆଜି ଦିନକୁ ବେଶ ଆଡମ୍ବର ସହିତ ପାଳନ କରାଯାଇଥାଏ ଏବଂ ତା ସହିତ ମଲ୍ଲଯୋଦ୍ଧା ଏବଂ ଯୁବକମାନେ ନୂତନ ବସ୍ତ୍ର ପରିଧାନ କରିବାର ମଧ୍ୟ ନୀତି ରହିଛି। ତା ସହିତ ମାଟି କୁସ୍ତି ସହ ମଲ୍ଲବିଦ୍ୟା ଏବଂ ବ୍ୟାୟାମ କରିଥାନ୍ତି। ଏଭଳି ପରମ୍ପରା ସବୁ ରହିଛି ଶ୍ରୀମନ୍ଦିରରେ ଏବଂ ପରିବେଶ ମଧ୍ୟ ଆଜି ଭକ୍ତିମୟ ପରିବେଶ ରହିଛି ଶ୍ରୀକ୍ଷେତ୍ରରେ। ଆଜି ବହୁ ଭକ୍ତଙ୍କ ସମାଗମ ମଧ୍ୟ ହେବାର ଆଶା କରାଯାଉଛି।